ବେଶ୍ୟା କାମ କରିବାକୁ ବାଧ୍ୟ କରୁଥିଲେ ଶାଶୁଘର ଲୋକେ। ରାତି ଅଧରେ ଶ୍ୱଶୁର ଆସୁଥିଲା ବେଡରୁମକୁ। ଅନୈତିକ ସମ୍ପର୍କ ରଖିବାକୁ କରାଯାଉଥିଲା ବାଧ୍ୟ। ସହି ପାରିଲାନି ନିର୍ଯାତନା, ଜୀବନ ହାରିଦେଲା ନବବଧୂ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ଦର୍ଶକ ବନ୍ଧୁ, ବାହାଘରକୁ ବର୍ଷେ ବି ପୁରିନି, ହେଲେ ଦର୍ଶକ ବନ୍ଧୁ, ବେଶ୍ୟା କାମ ପାଇଁ ବାଧ୍ୟ କରୁଥିଲେ ଶାଶୁ ଶ୍ୱଶୁର ଲୋକେ। ସ୍ୱାମୀ ଅନ୍ୟ ପାଖରେ ଶୋଇବାକୁ ବାଧ୍ୟ କରୁଥିଲା। 11 ମାସର ଶିଶୁପୁତ୍ର ଥିବାବେଳେ ପୁଅକୁ ଅଲଗା ଶୁଆଇ ଦେଇ ଶ୍ୱଶୁର ପଶି ଯାଉଥିଲା ବୋହୂର ବେଡରୁମ୍ ଭିତରକୁ, ଆଉ ବାରମ୍ବାର ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ବୋହୂ ଅନୈତିକ ସମ୍ପର୍କ ରଖିବାକୁ ମନା କରିବାରୁ ପିଟା ମରା କରି ବୋହୂକୁ ଦେଉଥିଲେ ଅକଥନୀୟ ନିର୍ଯାତନା। ଶେଷରେ ଅସହ୍ୟ ହେଲା ନିର୍ଯାତନା ଆଉ ଜୀବନ ହାରିଦେଇଛି ନବବଧୂଟି। କ୍ଷୀର ପିଇବା ପାଇଁ ଖୋଜୁଛି କଅଁଳ ଶିଶୁ। 11 ମାସ ଶିଶୁଟି ମାର ମୁହଁ ଭଲରେ ଦେଖିବା ପୂର୍ବରୁ ଜୀବନ ହାରିଦେଇଛି ମାଟି। ଦର୍ଶକ ବନ୍ଧୁ, ଶାଶୁଘର ଲୋକଙ୍କର ନିର୍ଯାତନାକୁ ସହି ନପାରି ଶେଷରେ ଜୀବନ ହାରିଦେଇଛି ନବବଧୂ। କୋଳରେ ଛାଡ଼ି ଦେଇ ଚାଲିଯାଇଛି କଅଁଳ ଶିଶୁକୁ। ଆଜି ପିଲାଟି ଅନାଥ ହୋଇଯାଇଥିବା ବେଳେ ମାଟି ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ, ଏଭଳି ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକର ବିଦର ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏହି ଜିଲ୍ଲାର ଜଣେ ମହିଳାଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଶାଶୁଘର ଲୋକଙ୍କ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଜୀବନ ହାରିଦେଇଛନ୍ତି ବୋହୂଟି। ଏହି ମହିଳା ଜଣକ ହେଉଛନ୍ତି ବାସବ କଲ୍ୟାଣ ସହରର ଓମ୍ କଲୋନୀର ଅଧିବାସୀ ଅଞ୍ଜନା ବାଇ ଶେଖର ପାଟିଲ। ସୋମବାର ପୋଲିସ ଅଞ୍ଜନାଙ୍କ ବାସଭବନରେ ତାଙ୍କର ମୃତଦେହକୁ ଉଦ୍ଧାର କରିଛି। 2022 ମସିହାରେ ବାସବ କଲ୍ୟାଣର ବାସିନ୍ଦା ଶେଖର ପାଟିଲଙ୍କୁ ବିବାହ କରିଥିଲେ ଅଞ୍ଜନା। ତାଙ୍କର 11 ମାସର ଶିଶୁ ବି ରହିଛି। ଏପଟେ ମୃତ ମହିଳାଙ୍କ ବାପା ବିଜୟ କୁମାର ଆଣିଛନ୍ତି ଭୟଙ୍କର ଅଭିଯୋଗ। ପୋଲିସ ଗତ ସପ୍ତାହରେ ଏକ ମାମଲା ରୁଜୁ କରିଛି। ଏପଟେ ଅଞ୍ଜନାଙ୍କ ବାପାଙ୍କ କହିବା କଥା, ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତିଦିନ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ବେଶ୍ୟାବୃତ୍ତି ପାଇଁ ଚାପ ଦିଆଯାଉଥିଲା, ଅବୈଧ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା। ପୋଲିସକୁ ଦେଇଥିବା ବୟାନରେ ଅଞ୍ଜନାଙ୍କ ପିତା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ସେମାନଙ୍କ ଦାବି ପୂରଣ କରିବାକୁ ମନା କରିବାରୁ ତାକୁ ପିଟାପିଟି କରାଯାଇଥିଲା ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ସେପଟେ ପୋଲିସ ଏହି ମାମଲାରେ ତାଙ୍କ ସ୍ୱାମୀ ଶେଖର ପାଟିଲ ସମେତ 3 ଜଣଙ୍କୁ ଗିରଫ କରିଛି। ସେପଟେ ଅନ୍ୟ 2 ଅଭିଯୁକ୍ତ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। Bureau report, Odisha Bhaskar.